ରେଟ୍ଟା ଆପଣଙ୍କର ଲେଖା ହେଇଛି 68, ହେଲା କି? ତା ଦେହରେ ଆପଣ 120 ପ୍ରାଇସ୍ ପକେଇଛନ୍ତି। ଏଇଟା କ'ଣ ପାଇଁ ପକେଇଛନ୍ତି 120? ଆଜ୍ଞା ନମସ୍କାର, ମୁଁ ଆସିଥିଲି ଏଇଟା ପାରାଦୀପର ଗୋଟେ ବଡ଼ପଡ଼ିଆର ଗୋଟେ ଦୋକାନ। ଏଇଟା ଆମର ବାଟା ସୋରୁମ୍ ସାଇଡ଼୍ରେ ଦୋକାନ ଅଛି ଷ୍ଟଡ୍ସର। ମୋର ଗୋଟେ ହେଲମେଟ୍ର, ଏ ହେଲମେଟ୍ଟା ଦେଖନ୍ତୁ, ଏ ହେଲମେଟ୍ର ମୋର ଏଇଟା ନାହିଁ ହେଲା। ଏଇ କଭରଟା ପକେଇବା ପାଇଁ ଦୁଇଟାଙ୍କ ସାଇଡ଼୍ରେ ମୋର ଥିଲା ପକେଇବା ପାଇଁ। ଇଏ ପାର୍ଟସ ଦେଖନ୍ତୁ, ଏଇଟା ହେଲା ଷ୍ଟଡ୍ସ, ଏଇଟା ଜେନ୍ୟୁନ୍ କମ୍ପାନୀ। ଜେନ୍ୟୁନ୍ କମ୍ପାନୀର ପାର୍ଟସରେ ଏଠି ଲେଖା ହେଇଛି। ଏଟାକୁ ଯଦି ମୁଁ ମାର୍କର ଯଦି ଲିଭାଯିବ, ଏଠି ଦେଖାହେଉଛି ବି 68 ଲେଖା ହେଇଛି, କିନ୍ତୁ ଏଟା 120 ପ୍ରାଇସ୍ ପଡ଼ିଛି। ତ ଦୋକାନୀ ଭାଇ ଏଠି ମୋତେ କହୁଛନ୍ତି ଯେ ଏ ଯେଉଁ ରେଟ୍ସ ପଡ଼ିଛି ମାଲିକ ହିଁ ପକେଇଛନ୍ତି, ଆ ଦେହରେ ମୋର କିଛି ଇଏ ନାହିଁ, ଆପଣ ମାଲିକଙ୍କ ସହିତ କଥା ହୁଅନ୍ତୁ। ହେଲା ତ ଆପଣମାନେ ଡିସାଇଡ୍ କରନ୍ତୁ। କୁହନ୍ତୁ। ହଁ, ନା, ଏଇଟା ମୁଁ କରୁଛି, ଲାଇଭ୍ କରୁଛି। ନା, ଲାଇଭ୍ କରୁଛି ନା, ଏ ଦୋକାନ ଉପରେ ଲାଇଭ୍ ହବ। କୁହନ୍ତୁ, କଥା ହୁଅନ୍ତୁ।
ଜିନିଷ ଯୋଉ ନେଇଥିଲେ, ଆମର ଯୋଉ ଏମଆରପି ପଡିଛି ମାର୍କରରେ, ସେ କହୁଛନ୍ତି ତମେ ପ୍ରିଣ୍ଟ କାଟିକି କାହିଁକି ପକେଇଛ ଏମଆରପିରେ ଏଇ ଯୋଉ ଇଏ?
ଜେନ୍ୟୁନ୍ ଜିନିଷ ଆଜ୍ଞା, ଏଟା ଷ୍ଟଡ୍ସର ଜେନ୍ୟୁନ୍ ଜିନିଷ। ତମେ ଜେନ୍ୟୁନ୍ ଜିନିଷ ଉପରେ ରେଟ୍ ପକେଇ ପାରିବନି। ହଁ, କଥା ହଉନୁ, କଥା ହୁଅ।
ଶୁଖିଲା ଚିଲଉଛ।
ହଁ, କିଛି ନାହିଁ।
କଥା କହିଦେନି, ତାପରେ ତମେ କଣ ଆମର ଯୋଉ ନିଞ୍ଜା 3Gର ଯୋଉ ନାହିଁ ସାଇଡ୍ ଲଗ, ହଁ, ସେଇଟା 100 ଆମର ଆସୁଛି, ପ୍ରିଣ୍ଟ କଟା ହେଇଛି, 120 ଟଙ୍କା ଲେଖା ହେଇଛି।
ଆରାମସେ କଥା ହୁଅ।
ସେଇଥିରେ ସେ ଯୁକ୍ତି କରୁଛନ୍ତି କି କାହିଁ 120 ଟଙ୍କା ଲେଖା ହେଇଛି।
ମଧ୍ୟ ମାଲିକଙ୍କ ସହିତ କଥା ହେବି।
ହଁ, ମୁଁ ମନା କରୁଛି।
ଯାଅ। ହଁ ଭାଇ, ହ୍ୟାଲୋ।
ହଁ, କୁହନ୍ତୁ, କଣ ହେଇଛି?
ମୁଁ କହିଲି ଆପଣଙ୍କର ଏଇ ଯୋଉ ଷ୍ଟଡ୍ସର ଗୋଟେ ପାର୍ଟସ ମୋର ନଥିଲା, ମୁଁ ଆସିଥିଲି ନବା ପାଇଁ, ବୁଝିପାରିଲେ?
ଆଜ୍ଞା।
ତ ଆପଣଙ୍କର ଯୋଉ ପାର୍ଟସ ରେଟ୍ଟା ଆପଣଙ୍କର ଲେଖା ହେଇଛି 68, ହେଲା କି? ତା ଦେହରେ ଆପଣ 120 ପ୍ରାଇସ୍ ପକେଇଛନ୍ତି। ଏଇଟା କ'ଣ ପାଇଁ ପକେଇଛନ୍ତି 120?
ସେଇଟା ଏଥିପାଇଁ ପଡିଛି, ସେ ସ୍ପେୟାର ଗୁଡାକ ମିଳେନି, ମୁଁ ତାକୁ କଲିକତାରୁ କିଣିକି ଆଣିଛି। ତେଣୁକରି ସିଏ ମୋର କିଣା ରେଟରେ ମୁଁ କିଣିକି ଆଣିଛି, ସେଥିପାଇଁ ସେ ସ୍ପେୟାର ଗୁଡାକ ଅଧିକା କରି ପକା ହେଇଛି, କାରଣ ସେ ସ୍ପେୟାର ଏଠି ଓଡିଶାରେ ମିଳୁନି।
ଓଡ଼ିଶାରେ ନା, ଗୋଟେ କଥା ମତେ କୁହନ୍ତୁ, ଗୋଟେ କଥା ମତେ କୁହନ୍ତୁ, ଆପଣ ଗୋଟେ ଜେନ୍ୟୁନ୍ ପାର୍ଟସ ମଗଉଛନ୍ତି, ହେଲା, ଆପଣଙ୍କର ରେଟ୍ ଠାରୁ ଆପଣଙ୍କୁ କିଏ ଅଧିକାର ଦେଇଛି ଆପଣ ଏତେ ଟଙ୍କା ନେବେ?
ଆଜ୍ଞା, ଯୋଉ ଜିନିଷ ନ ମିଳୁଛି ସେଇଟା ଆମେ ଆଣିବୁ, କାହିଁକି ଆମର ଦୋକାନ ରନିଂ ହେବା ଦରକାର।
ନା, ଦୋକାନ ରନିଂ ହବା ଠିକ ଅଛି ଭାଇ, ଗୋଟେ ଜିନିଷ 68 ଅଛି, ତାର ଆପଣ ଡବଲ ରେଟ୍ ପକେଇଛନ୍ତି, ଏଇଟା କଣ? ଏଇଟା ଜଣେ ଆକ୍ସେପ୍ଟେବଲ କରିପାରିବନି।
ନାଇଁ ଆଜ୍ଞା, ନ ନିଅନ୍ତୁ।
ନା, ମୁଁ ନ ଶୁଣନ୍ତୁ ଭାଇ, ମୁଁ ନ ନେବି, ଶୁଣନ୍ତୁ, ଆଜ ଏ କଷ୍ଟମର ହିସାବରେ ମୁଁ ନେବି ନ ନେବି, that is another matter, but ଆପଣ ଗୋଟେ ଜିନିଷ ରେଟ୍ ପକେଇଛନ୍ତି ମାନେ ଯଦି ଜଣେ ଆସିବ, ମୁଁ ତ ଆକୁ ଦେଖିଲି, ମାନେ ଆକୁ ଯଦି କ୍ଲିନରରେ ସଫା କଲେ ବି 68 ରୁପି ଦେଖାଯାଉଛି, ଆପଣ 120 ପକେଇଛନ୍ତି, ଏଇଟା କେତେ ଦୂର ଆକ୍ସେପ୍ଟେବଲ ମତେ ଏଇଟା ଫାର୍ଷ୍ଟ କୁହନ୍ତୁ, ଆର୍ଗ୍ୟୁ କରନ୍ତୁ ମୋ ସହିତ।
ଶୁଣନ୍ତୁ ସାର୍, ମୁଁ ଆପଣଙ୍କୁ ଓପନଲି କହୁଛି, ସେ ଜିନିଷ ସ୍ପେୟାର ଷ୍ଟଡ୍ସର ମିଳୁନି। ଷ୍ଟଡ୍ସର ସ୍ପେୟାର ଏଥିପାଇଁ ଆଣୁଛି, ଆପଣଙ୍କର କୌଣସି ମାନେ ହେଲମେଟ ଏମିତି ଇଏ ୱେଷ୍ଟେଜ ନ ହଉ, ଖରାପ ନ ହଉ, ସେଥିପାଇଁ ମୁଁ ସେ ସ୍ପେୟାରଟା ଆଣୁଛି। ମୁଁ ଯାହା ଏମଆରପି ଅଛି, ଶୁଣନ୍ତୁ, ଯାହା ଏମଆରପି ଅଛି, ଏମଆରପି ଠାରୁ ସେଇ ଏମଆରପି ରେଟ୍ କିଣିକି ଆଣୁଛି, ପ୍ଲସ୍ ତାଙ୍କର ଯୋଉ ପିଲାମାନେ ଅଛନ୍ତି ତାଙ୍କୁ ପଇସା ଦେଇକି ଆଣୁଛି, ମାନେ ଅଧିକା ପଇସା ତାକୁ ମୋର ଖର୍ଚ୍ଚ ହଉଛି, କାରଣ ଖାଲି ସ୍ପେୟାର କେହି ଦେବେନି, ତା ଦେହରେ ଖାଲି ସ୍ପେୟାର କେହି ଦେବେନି।
ତା ମାନେ ଆପଣ ଏଟା ଷ୍ଟଡର ଗୋଟେ ଡିଷ୍ଟ୍ରିବ୍ୟୁଟର ଭଳିଆ ନେଇଛନ୍ତି, ଆପଣ ଏଠି କେବଳ ଷ୍ଟଡର ପାର୍ଟସ ରଖୁଛନ୍ତି, ତା ମାନେ ହଁ।
ଡିଷ୍ଟ୍ରିବ୍ୟୁଟର ନୁହଁ। ମୁଁ ଜଣେ ଷ୍ଟଡ୍ସ ସିଲଭାର ସବୁ ରିଟେଲର ମୋର। ବାକି ଯୋଉ ସ୍ପେୟାର ଗୁଡାକ ଷ୍ଟଡ୍ସର ଆଜ୍ଞା ଦଉନାହାନ୍ତି, ସ୍ପେୟାର ମିଳେନି। ମୁଁ ଆପଣଙ୍କୁ ଅରିଜିନାଲ ସ୍ପେୟାର ଦଉଛି, କିନ୍ତୁ ମତେ ଅଧିକା ପଇସା ଦବାକୁ ହିଁ ପଡିବ, କାରଣ ମୁଁ ନିଜେ ଅଧିକା ପଇସା ଦେଇକି ଆଣୁଛି ନା, ଆପଣ ଦେବେ କେମିତି?
ହଉ, ଠିକ ଅଛି, ଆପଣ ଯୋଉଟା କହୁଛନ୍ତି ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ଠିକ ଅଛି, ତାହେଲେ ଠିକ ଅଛି। ଏଇଟା ଯଦି ଆପଣ କନଜ୍ୟୁମର କୋର୍ଟରେ କେସ୍ ବି ହବ ଆପଣଙ୍କ ନାଁରେ, ତାହେଲେ ଆପଣ ସେଠି ଆର୍ଗ୍ୟୁ ରଖିବେ।
ଏତେ ଶୁଣନ୍ତୁ।
ନା, ଶୁଣନ୍ତୁ, ମୁଁ ଗୋଟେ ନର୍ମାଲ କଷ୍ଟମର ହିସାବରେ କହୁଛି, ଆପଣ ଗୋଟେ ଜିନିଷ ଉପରେ କେବେ ବି ଅଧିକ ଜିନିଷ ନେଇପାରିବେ ନାହିଁ, ଏଇଟା ନିୟମ ନାହିଁ କୋଉଠି ବି, ଆଇନର ଉର୍ଦ୍ଧ୍ୱରେ ଆପଣ ନୁହନ୍ତି।
ଆଜ୍ଞା, ମୁଁ ବୁଝୁଛି। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଜିନିଷଟା କହୁଛି ମୁଁ ସେଥିପାଇଁ।
ଆପଣ ଏଇ ଜିନିଷ ନୁହଁ, ଆପଣ ଯେତେକ ପାର୍ଟସ ବି ରଖିଦେବେ, ମୁଁ ଭାବୁଛି ଇଏ ଗୋଟିଏ ଛୋଟ ଆଇଟମରେ ଯଦି ଆପଣ ଡବଲ ରେଟ୍ ପକେଇକି ନଉଛନ୍ତି, ଏମିତି ବି ଆହୁରି ବି ବହୁତ ଆଇଟମ ଥିବ, ଆପଣ ଡବଲ ରେଟ୍ ପକେଇଦେବେ।
ଶୁଣନ୍ତୁ, ସେମିତି ଯଦି ସେମିତି କହୁଛନ୍ତି, ଆପଣ ଏଫଆଇଆର ଦେଇପାରନ୍ତି, କିଛି ଅସୁବିଧା ନାହିଁ, ହେଲା।
ନା, ଠିକ ଅଛି, ଏଇଟା ମୁଁ ସୋସିଆଲ ମିଡିଆରେ ଏଇଟା ଭିଡିଓଟା ଆପଣଙ୍କର ହଉଛି, ଏଇଟା ଛଡା ହବ, ତାପରେ ଆପଣ କଣ ହେବେ ମୁଁ ଆଉ ଜାଣିନି କିଛି, ହେଲା କି?
ନା, ମୁଁ ତ ଆପଣ
ଠିକ ଅଛି, ମୁଁ ଆପଣଙ୍କ ଦୋକାନ ଆଡ୍ରେସ ଡିଟେଲ୍ସ ଦେଇକି ମୁଁ ଛାଡୁଛି ସୋସିଆଲ ମିଡିଆରେ, ତାପରେ ଆପଣ ଯାହା ହେବେ ଆପଣ ବୁଝିବେ ଆଉ କଣ, ଠିକ ଅଛି?
କଣ କଣ କରିବେ?
କି ମୋର କିଛି କରିବାର ନାହିଁ। ଆପଣଙ୍କ ଭିଡିଓଟା ସୋସିଆଲ ମିଡିଆରେ ଯାଉଛି, ଏଇଟା ଲାଇଭ୍ ଚାଲିଛି ବର୍ତ୍ତମାନ, ବୁଝିପାରିଲେ ତ?
ଶୁଣନ୍ତୁ।
ହଁ, କୁହନ୍ତୁ।
ଛାଡ଼ନ୍ତୁ, ସୋସିଆଲ ମିଡିଆରେ ଛାଡ଼ନ୍ତୁ, ମୁଁ ମନା କରୁନି। କିନ୍ତୁ ଜିନିଷଟା ଯାହାଟା ମୁଁ ଆପଣଙ୍କୁ କହିଲି, ସେଇ ଜିନିଷଟା ରେକର୍ଡିଂ କରିକି ଛାଡ଼ିବେ।
ହଁ, ରେକର୍ଡିଂ ଆପଣ ମୋ ସହିତ କଥା ହଉଛନ୍ତି, ଅଲରେଡି ରେକର୍ଡିଂ ବି ହଉଛି।
ମୋ କହିବା କଥା ଶୁଣନ୍ତୁ।
ହଁ, କୁହନ୍ତୁ।
ଶୁଣନ୍ତୁ, ଆପଣ ନ ନିଅନ୍ତୁ।
ମୁଁ ଶୁଣନ୍ତୁ, ମୁଁ କାହିଁକି ନେବି ନା, ମତେ ଫାଷ୍ଟ ଗୋଟେ କଥା କୁହନ୍ତୁ। ଆଜ ଏ କଷ୍ଟମର ମତେ ଯେତିକି ରେଟ୍ ପଡୁଥିବ, ମୁଁ ଜେନ୍ୟୁନଲି ସେତିକି ନେବି। ମୁଁ ଓଲଟି ବାର୍ଗେନିଂ ବି କରିପାରେ, କିନ୍ତୁ ତା ମାନେ ନୁହଁ ଯେ ଆପଣ 68ର ଜିନିଷକୁ 120 ପ୍ରାଇସ୍ କରିକି ଆପଣ କଷ୍ଟମରକୁ ନେବେ।
ମିଳୁନି।
ହଁ, ଠିକ ଅଛି, ଜିନିଷ ମିଳୁନି ଯଦି ନ ମିଳୁଛି, ନ ମିଳୁଛି ନାହିଁ, ଆମେ ଜାଣିଛୁ ମିଳୁନି, ଆମେ ଅଲଗା କୋଉଠି ଲଗେଇବୁ କି କଣ କରିବୁ, ନହେଲେ ଛାଡ଼ିଦେବୁ। ତା ମାନେ ନୁହଁ ଯେ ଏମିତି ଆପଣ ହାଇ ରେଟ୍ ପକେଇ ନେବେ, ଡବଲ ରେଟ୍ ପକେଇ ନେବେ। ଏଇଟା କୋଉଠି ଆଇନର ଉର୍ଦ୍ଧ୍ୱରେ ବି ଆପଣ ନାହାନ୍ତି। ଠିକ ଅଛି ଭାଇ, ବୁଝିପାରୁଛନ୍ତି ମୋ କଥାକୁ?
କାମ କରିବେ।
କଣ କହୁନାହାନ୍ତି?
ସୋସିଆଲ ମିଡିଆ ନ ଶୁଣନ୍ତୁ।
ହଁ।
ଶୁଣନ୍ତୁ, ସୋସିଆଲ ମିଡିଆ ନ ଛାଡ଼ିକିରି ଆପଣ ଯଦି ଜିନିଷଟା ଲଗଉଛନ୍ତି, ଲଗେଇକି ଯାଆନ୍ତୁ, ଯାହା ରେଟ୍ ଅଛି ସେୟା ଦିଅନ୍ତୁ। ଆଇଦର ଆପଣ ଯାଇକି ଗୋଟେ ଏଫଆଇଆର ଦିଅନ୍ତୁ। ଦୁଇଟା ଜିନିଷ କରନ୍ତୁ, ସୋସିଆଲ ମିଡିଆ ଛାଡ଼ନ୍ତୁନି, କାରଣ ସୋସିଆଲ ମିଡିଆ ଛାଡ଼ିଲେ ମୋ ଦୋକାନ ଖୋଲା ହେଇଯିବ। ଭାଇ ଦେଖ, ଆମେ ବହୁତ ହଇରାଣ।
ତାହେଲେ ଭାଇ, ମୁଁ ଯେତିକି ରେଟ୍ ଅଛି ସେତିକି ରେଟ୍ ହିଁ ଦେବି।
ହଁ, ଦିଅନ୍ତୁ ଦିଅନ୍ତୁ, କିଛି ଅସୁବିଧା ନାହିଁ।
ଠିକ ଅଛି, ଠିକ ଅଛି।
ହ୍ୟାଲୋ, କେତେ ରଖିବି? 120। କେତେ ଟଙ୍କା ରଖିବି?
ଯୋଉ ପ୍ରାଇସ୍ ଅଛି, 68 ଅଛି।
68 ଅଛି ବୋଧେ। କେତେ ଟଙ୍କା ଟୋଟାଲ୍ ରଖିବି? ହଁ, କେତେ ଟଙ୍କା ଟୋଟାଲ୍ ରଖିବି? ଫିଟିଂ ସହିତ ରଖିବି କେତେ? ଫିଟିଂ ସହିତ କେତେ ରଖିବି? ଫିଟିଂ ସହିତ କେତେ ରଖିବି? ନିଞ୍ଜା 30 ଯୋଉ ଉଠା ପକା ଯୋଉ ହୁଏ ନା, ଯୋଉଟା ପୁରା ଆଗ ଗାର୍ଡଟା ଉଠାଏ, ସେଇଟା ଦୁଇ ପଟ ଲାଗିବ। ଠିକ୍ ଅଛି।
କେତେ ଟଙ୍କା, କେତେ ଟଙ୍କା କହିଲେ ମତେ କୁହନ୍ତୁ, ଖୋଲି କୁହନ୍ତୁ।
68।
68 ଟୋଟାଲ ଉପରେ 68 ମୁଁ ଦେବି ତ?
ନା।
କେତେ ଦେବି?
ଫିଟିଂ ପଡ଼ିବ 40 ଟଙ୍କା।
40 ଟଙ୍କା ମାନେ 108 ତ?
ହୁଁ।
ଫିଟିଂଟା 40 ଟଙ୍କା। କାଇଁ, ମୁଁ ତ ଫିଟିଂ କରିପାରିବି, ମତେ ଦିଅନ୍ତୁ, ମୁଁ କରିଦେବି।
କିଛି ନାହିଁ।
ମୁଁ କାଇଁ 40 ଟଙ୍କା ଦେବି?